ପ୍ରହସନ ପାଲଟିଛି ମନରେଗା ଜନଶୁଣାଣୀ ଶିବିର। ଆଜି ଖଣ୍ଡପଡ଼ା ବ୍ଲକ ପରିସରରେ ଥିବା ସଭାକକ୍ଷରେ ଆୟୋଜିତ ଏହି ଜନଶୁଣାଣୀ ଶିବିରରେ ଉଦ୍ୟାନ କୃଷି ବିଭାଗ ଅନୁପସ୍ଥିତ ଥିବାବେଳେ ତଥ୍ୟ ଦେଇପାରୁନି ବନ ବିଭାଗ। ନାନା ଅନିୟମିତତାରେ ଫସିଛି ଖଣ୍ଡପଡ଼ା ବନ ବିଭାଗ। ବାଘ ମୃତ୍ୟୁ ସହ ବାଉଁଶ ଜଙ୍ଗଲ ଲୁଟ୍ ଏବଂ ନାନା ଅନିୟମିତତା ବାବଦରେ ତଥ୍ୟ ମିଳୁନଥିବା ବେଳେ ଏବେ ଏହି ମନରେଗା ଜନଶୁଣାଣୀ ଶିବିରରେ ଉତ୍ତର ଦେଇ ନପାରି ହଟହଟା ହୋଇଛନ୍ତି ବନ ବିଭାଗ ଅଧିକାରୀ। ମିଳିଥିବା ସୂଚନା ଅନୁଯାୟୀ, ଆଜି ମନରେଗା ଜନଶୁଣାଣୀ ଶିବିର ବ୍ଲକ ଅଧୀନ 22ଟି ପଞ୍ଚାୟତକୁ ନେଇ ଅନୁଷ୍ଠିତ ହୋଇଥିବା ବେଳେ ବିଭିନ୍ନ ଅନିୟମିତତା ବାବଦରେ ସରଗରମ ଆଲୋଚନା ହୋଇଥିଲା। ତେବେ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସମୀକ୍ଷା ବେଳେ ବହୁ ବିଭାଗରୁ ତଥ୍ୟ ନ ମିଳିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଜନପ୍ରତିନିଧି। ଏପରିକି ଏହି ବୈଠକ ଏକ ପ୍ରକାରର ପ୍ରହସନ ପାଲଟିଥିବା ନେଇ ମତ ପ୍ରକାଶ ପାଇଛି। ଏହି ବୈଠକରେ ଖଣ୍ଡପଡ଼ା ବ୍ଲକ ଏବିଡିଓ, ଜିଲ୍ଲା ପରିଷଦ ସଦସ୍ୟ, ମନରେଗା ଜିଲ୍ଲାସ୍ତରୀୟ ଅଧିକାରୀ, ବ୍ଲକର କନିଷ୍ଠ ଯନ୍ତ୍ରୀ ଓ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ପିଇଓ, ଜିଆର୍ଏସ୍ଙ୍କ ସମେତ ବିଭିନ୍ନ ପଞ୍ଚାୟତର ଜନସାଧାରଣ ସାମିଲ ହୋଇଥିଲେ।
ନା କିଏ ଏଇଟା ଟିକେ ରିଫ୍ଲେକ୍ଟ ହେଲାନି ପ୍ରପରଲି। ତାର କଣ୍ଟିଜେନ୍ସି କିଭଳି ଭାବରେ ଖର୍ଚ୍ଚ କରୁଛନ୍ତି, ଇନଫର୍ମେସନ କିଛି ନାହିଁ।
କେତେବେଳେ ଆସୁନାହାନ୍ତି।
ଏଠି ତ ମୁଁ ଦେଖିଲିଣି, ମାନେ ଡିପାର୍ଟମେଣ୍ଟ ଲୋକ ବି ପ୍ରପରଲି ଆସୁନାହାନ୍ତି। ଇରିଗେସନ କିଏ ଆସିଛନ୍ତି?
ମୋର ବି ଗୋଟେ ପୋଖରୀ ଆଜି କରିନାହାନ୍ତି ସାଧାରଣ ଲୋକ କଥା।
ଆମେ ପବ୍ଲିକ ହିୟରିଂ କାହିଁ କରିବା?
ମୋର ବି ପୋଖରୀ କରିନାହାନ୍ତି।
ପବ୍ଲିକ ହିୟରିଂ ଯଦି ପବ୍ଲିକ ଲୋକଙ୍କୁ ଅନ୍ଧକାରରେ ରଖିବା, ସେ ପବ୍ଲିକ ହିୟରିଂର କିଛି ମୂଲ୍ୟ ନାହିଁ।
ବିଲ୍ କରିନାହାନ୍ତି।
ଏଠି ଡିସପ୍ଲେ କରିକିରି ସବୁ ମାନେ ପ୍ରୋଜେକ୍ଟ ୱାଇଜ କହିବା କଥା, ତାର ଷ୍ଟାଟସ୍ କଣ।
ସାମ୍ବାଦିକ ଛାଡୁନାହାନ୍ତି।
ତେଣୁ ସଏଲ କନଜରଭେସନ ବିଗତ ଦିନରେ କଣ କଣ କରିଛି, ଯଦି 22 କଥା ସାର୍ କହୁଥିଲେ, ତାହେଲେ ଆଜି ପର୍ଯ୍ୟନ୍ତ କଣ କରିଛି ଏବଂ କେତେ କଣ୍ଟିଜେନ୍ସି କୋଉ କୋଉ ହିସାବରେ ଖର୍ଚ୍ଚ କରିଛି, ଟିକେ ଦୟାକରି କୁହନ୍ତୁ। ତାପରେ ଫରେଷ୍ଟ କହିବେ, ଫରେଷ୍ଟ କିଏ ଆସିଛନ୍ତି ଜଣେ କହିବେ, ହର୍ଟିକଲଚର ତ ଆସିନାହିଁ, ଆଉ ଏବଂ ଇରିଗେସନ ବାଲା ବି କହିବେ।
ଆମର ଫଟୋ ଯାଉଛି।
ଆପଣ ନେକ୍ସଟ ନେକ୍ସଟ।
ସାର୍, ଜଗନ୍ନାଥ ପ୍ରସାଦ ସିଂ ସାର୍ ଗୋଟେ ଇସ୍ୟୁ ଆସିଥିଲା ପିଏମ୍ୱାଇ ସାର୍, ସେ ବି ତାର ୱେଜ୍ ଆମାଉଣ୍ଟ ପାଇନି 95 ଡେଜ୍।
ଜଗନ୍ନାଥ ପ୍ରସାଦ।
ଅମରି ପ୍ରଧାନ, ପିଏମ୍ୱାଇ ସାର୍।
ଅମର ପ୍ରଧାନ।
ଅମରି ପ୍ରଧାନ।
ପେମେଣ୍ଟ ଯାଇନି, ଯେହେତୁ କମ୍ପ୍ଲିଟ୍ ଦେଖାଯାଇଛି, ଆଉ ଏବେ ପଇସା ଯାଇପାରିବ ନାହିଁ। 20 ଡେଜ୍ ଭିତରେ ଯଦି ଘର କଲା, ତାହେଲେ ତାକୁ 20,000 ଟଙ୍କା ପୁରସ୍କାର ମିଳିବ। ତା ବାଦେ ତା ସେଇ ପିରିୟଡ଼ ଭିତରେ ଯଦି 95 ମ୍ୟାଣ୍ଡେଜ୍ ଆପଣ ଦେଲେ, ଆଜିକା ରେଟ୍ରେ 24,130 ଟଙ୍କା ପାଇବେ। ଆମେ ଯଦି ତାର 120 ଦିନ ହେଇଯାଉଛି, ଯଦି ଟିକେ ମାନେ ମ୍ୟାଣ୍ଡେଜ୍ ତାର ଦିଆ ହେଇନା, ଅଳ୍ପ ଦିନ ବାକି ଅଛି, ଆମେ ତାକୁ ନ ଦେବା, ତାହେଲେ କ'ଣ ହବ ନା ସେ 20,000 ମିସ୍ କରିଯିବ। ଏପଟେ 20,000 ଜଗିଲା ବେଳକୁ ଏପଟେ 18,000 ଟଙ୍କା ଯାଇଥିବ, ହେଲା କି? ତେଣୁ ଆମେ ଯଦି ଠିକ୍ ସମୟ ନ ଦେବା, ସେ ଏପଟୁ ମଧ୍ୟ ତାର 5-7 ହଜାର ଟଙ୍କା ଲସ୍ ହେଇଯିବ। ତେଣୁ ସେଇ ଜିନିଷ ଦେବାକୁ ଜଗିଦେବା ଆମେ, 120 ଡେଜ୍ ଭିତରେ ଘର ବି ହବ, 120 ଡେଜ୍ ଭିତରେ 95 ମ୍ୟାଣ୍ଡେଜ୍ ବି ସେ ପାଇବ। ତାହେଲେ 20,000 ପାଇବ, ଏପଟେ 24,130 ଟଙ୍କା ପାଇବ, ଡବଲ ଲାଭ ହବ। ଏଗୁଡ଼ା ସମସ୍ତେ ଏନସିଓର କରନ୍ତୁ ଏଡିଓ ମାନେ। ଏବେ ତ ଆମେ ବୁଲି ବୁଲି ପଞ୍ଚାୟତ ଗୁଡ଼ା ଯୋଉ ଦେଖୁଛୁ, ସେଗୁଡ଼ା ଏନସିଓର କରୁଛୁ। 16ଟା ପଞ୍ଚାୟତ ମୁଁ ବୁଲି ସାରିଲିଣି, ଆଉ ଛଅଟା ପଞ୍ଚାୟତ ଅଛି, ହେଲା କି? ସେଟା ବେଶୀ ଇମ୍ପୋର୍ଟାନ୍ସ ଦଉଛୁ, 95 ମ୍ୟାଣ୍ଡେଜ୍ ଯାଉ ଏବଂ ସେମାନେ 120 ଡେଜ୍ ଭିତରେ ଘର ବି କରନ୍ତୁ। ରୁଫ ଲିମିଟ୍ ହେଲା ବେଳକୁ 95 ମ୍ୟାଣ୍ଡେଜ୍ ପଳେଇଥିବ।
ଗୁଣ୍ଠୁଣି Singh sir, bill voucher sir, compost recharge pit ପାଇଲେ, ବିଲ୍ ଭାଉଚର କିଛି ନଥିଲା ସାର୍।
ଗୁଣ୍ଠୁଣି ଏଡିଓ। ଆଜ୍ଞା, ବିଲ୍ ଲାଗିଛି, ଦେଖେଇଲେନି, ଆଣିକି ଦେଖାନ୍ତୁ। କହୁଛନ୍ତି ଲେଖା ହେଇଥିଲା।
କାହାକୁ ଦେଖେଇଥିଲେ? ବିଆରପି? ବିଆରପି କିଏ ସେ କହୁଛନ୍ତି ସେ ଦେଖେଇଥିଲେ ବୋଲି।
ନାଇଁ, ଯୋଉଟା ନଥିଲା ଆମେ ସେଟା ଲେଖୁଛୁ।
ଏବେ ଆଣିକି ଦେଖାନ୍ତୁ ତ, କାଲି ଆଣିକି ଦେଖାନ୍ତୁ, ହେଲା।
ସାର୍, ପ୍ରାୟ କେସ୍ ସାର୍ ଲାଇଟ୍ ବେଡ଼ ଗୋଟେ ସାର୍ ୱିଦାଉଟ୍ ଗ୍ରାମ ସଭା ଆପ୍ରୁଭ୍ କରିକି ପ୍ରୋଜେକ୍ଟ ସାଙ୍କସନ୍ କରୁଛନ୍ତି, ପ୍ରୋଜେକ୍ଟ ରହୁଛି ସାର୍, ଗ୍ରାମ ସଭା ରେଜୁଲେସନ୍ ରହୁନି।
ନାଇଁ, ଗ୍ରାମ ସଭା ରେଜୁଲେସନ ନାହିଁ।
ଆଜ୍ଞା ସାର୍।
ମୁଁ ସାର୍ ପ୍ରାୟ କେସ୍ ଦେଖିଲିଣି, ଗ୍ରାମ ସଭାରେ ଯେତେବେଳେ ସେ ଲାଷ୍ଟକୁ ଯଦି ଆମେ ଫାଇଣ୍ଡ ଆଉଟ୍ କରୁଛୁ ଇସ୍ୟୁ, ଶେଷରେ ବି ପ୍ରୋଜେକ୍ଟ ସବୁ ଲେଖି ଦେଉଛନ୍ତି, ଆମର ଅଛି ଗ୍ରାମ ସଭାରେ ପାସ୍ ହେଉଛି।
ଗ୍ରାମ ସଭା ପଞ୍ଚାୟତ ହଉଛି ନା।
ଲିଷ୍ଟ ଆସୁଛି ଗ୍ରାମ ସଭାରେ, ତେଣୁ ଉପସ୍ଥାପନ କରିନାହାନ୍ତି। ତେଣୁ ଇଏ ଯେମିତି ତାଙ୍କ ସିଲେକ୍ସନ କଲେ ତାଙ୍କ ଅଫିସରେ ତ ପଛେ ଲେଖିଦେଲା, କିଏ କଣ ଯୋଡ଼ିଦେଲା।
ସାର୍, ସେ ବିଷୟରେ ଶିଖର ପୁରେଇ କାଡା ଡିପାର୍ଟମେଣ୍ଟର ସେ ବି ସାର୍ ସରପଞ୍ଚ ସାର୍ କମ୍ପ୍ଲେନ୍ କରୁଥିଲେ, ସେ ସବୁ ଗ୍ରାମ ସଭା ତାଙ୍କର ଆପ୍ରୁଭ୍ ହେଇନି ପ୍ରୋଜେକ୍ଟ ଚାଲିଛି, କାମ ଚାଲିଛି।
କାଡ଼ାର ତାଙ୍କର ସ୍ୱତନ୍ତ୍ର ଆଲଟମେଣ୍ଟ ଅଛି, ଯୋଉଟା ମୁଁ ଟିକେ ବୁଝିବା ପାଇଁ ଚାହୁଁଛି। କାଡ଼ାର ସ୍ୱତନ୍ତ୍ର ଆଲଟମେଣ୍ଟ କୋଟି କୋଟି ଟଙ୍କା ଦିଆହେଇଛି ପାଣି ପଞ୍ଚାୟତ, ବୁଝନ୍ତୁ କଥା। ସେ ଯୋଉ କେନାଲ କରୁଛନ୍ତି, କର ନାଳ ନା କ'ଣ, ଏଇ ଯୋଉ ଟଙ୍କାଟା କ'ଣ ହଉଛି, ପୁଣି କାଡ଼ାକୁ କାହିଁ ଦିଆହେଲା କୋଉଥିପାଇଁ, ଏବଂ ସେଟା ଇମ୍ପ୍ଲିମେଣ୍ଟେସନଟା କେମିତି ହଉଛି, କିଏ କରୁଛି ତାକୁ, ସେଟା ଟିକେ ବୁଝେଇ ଦିଅନ୍ତୁ। ଯୋଉଟା ଆପଣ କହୁଛନ୍ତି, ଏଇଟା ଯେମିତି ଏଇ ପଇସାଟି ପାଣି ପଞ୍ଚାୟତକୁ ହ୍ୟାଣ୍ଡ ଓଭର ହଉଛି, ପାଣି ପଞ୍ଚାୟତ ତାର ଏକ୍ଜିକ୍ୟୁଟିଭ ଏଜେନ୍ସି ହେଇକିରି କରୁଛି, ଏଇ ପଇସାଟା କିଏ କରୁଛି?
ସାର୍, ଏମଜିଏନ୍ଆରଇଜିଏସ୍ କିଛି ପଇସା ଲାଗୁଛି।
କିଏ କରୁଛି?
ସାର୍, ତାଙ୍କ
କାହାକୁ ପେମେଣ୍ଟ ଦିଆହଉଛି?
ତାଙ୍କ ଡିପାର୍ଟମେଣ୍ଟ ସାର୍ ବୁଝୁଛି ଏବଂ ଲୋକମାନଙ୍କ ଜବର ବି ପଇସା।
ସେ ଗ୍ରାମ ସଭା କାହିଁ ତାର କାଡ଼ାର?
ନା, ତାର ଏକ୍ଜିକ୍ୟୁଟିଭ ଏଜେନ୍ସି ହେଲା କାଡା। କିନ୍ତୁ ସେଟା କ'ଣ, ସେ ପ୍ରୋଜେକ୍ଟ ଗୁଡ଼ା ଟିକେ ଦଉନାହାନ୍ତି, କାଳେ ଡବଲ ହେଇଯାଇଥିବ। କାରଣ ଆପଣଙ୍କର କାଡ଼ାର ଯୋଉ ପ୍ରୋଜେକ୍ଟ ସବୁ ଆପ୍ରୁଭ ହେଇକି ତାଙ୍କର ଦିଆହେଇଛି, ଆମର ଚାରି ପାଞ୍ଚଟା ଖଣ୍ଡପଡ଼ା ବ୍ଲକରେ ପାଞ୍ଚ ଛଅଟା ଖଣ୍ଡେ ଦିଆହେଇଛି। ଏଇ ଯୋଉ ପ୍ରୋଜେକ୍ଟଟା ସେଟା କ'ଣ? ଯଦି ଆର ପ୍ରୋଜେକ୍ଟ ଆପଣ ନ ଜାଣିଲେ ତାହେଲେ ପ୍ରୋଜେକ୍ଟଟା ଡବଲ ହେଇଯିବ ନା ନାହିଁ? ଆପଣ କେମିତି ଜାଣିବେ? ଯେମିତି ଏଇ ଯୋଉ ପୋଖରୀ, ଆପଣ ପାଞ୍ଚଟା ଡିପାର୍ଟମେଣ୍ଟ ପୋଖରୀ କରୁଛୁ, ଗୋଟେ ପୋଖରୀ ଆପଣ କ'ଣ ଜାଣିବେ? କ'ଣ ଜାଣିବେ? ପୋଖରୀ ଖୋଳା ହେଇଛି, କିନ୍ତୁ ପାଞ୍ଚଟା ଡିପାର୍ଟମେଣ୍ଟର ବିଲ୍ ମତେ ଟିକେ ଦୟାକରି କାଡ଼ାର ସିଆର୍ଏ ନାଳଟା ସେଥିରେ ଅଛି କି ଯୋଉ କହୁଥିଲେ?
ସାର୍, ପୁରସ୍କାର ସାର୍।
ହଁ।
ପୁରସ୍କାର।
ସେଟା ବଳଭଦ୍ର ପ୍ରସାଦ, ସିଆର୍ଏ ନାଳଟା ବଳଭଦ୍ର ପ୍ରସାଦ।
ବଳଭଦ୍ର ସାର୍ ନାହିଁ, ଏଇ ପିରିୟଡ଼ରେ ଆସିନି, ଗଲା ପୂର୍ବ ପିରିୟଡ଼ ଆସିନି।
ନା, ଗୋଟେ ସିଆର୍ଏ ନାଳ କଣ ପଢିଲେ ନା?
ପୁରସ୍କାର।
ସେଟା ବଳଭଦ୍ର ପ୍ରସାଦ।
କାଡ଼ା କରୁଛି ନା ୱାଟର କରୁଛି ନା କିଏ କରୁଛି?
ସିଆର୍ଏ
ଜିପିର ତ ସରପଞ୍ଚ କରୁଥିଲେ।
ଏପର୍ଯ୍ୟନ୍ତ ଆମେ ସେ ଫାଇଲଟା ଖୋଜିକି ଏପର୍ଯ୍ୟନ୍ତ ଆମକୁ ମାନେ ଦଉନାହାନ୍ତି ଆମକୁ।
କାଡ଼ା ସେ କହିଲେ କାଡ଼ା।
ନାଇଁ, ଏଇ ଯୋଉ ଜିପିର।
ଜିପିର ସେଇଟା ସାର୍।
ଜିପି କେସ୍ ଖୋଲା ହେଇଛି।
ଜିପିରେ ସରପଞ୍ଚ ଜାଣି କେସ୍ ରେକର୍ଡ ଖୋଲା।
ନାଇଁ, ସରପଞ୍ଚ କହୁଛନ୍ତି ବା।
ସେ ଫାଇଲରେ କୌଣସି ଜାଗାରେ ଆମେ ଦସ୍ତଖତ କରିବୁ ଏଇ ଏନର୍ଜି ଜମି।
ପେମେଣ୍ଟ ହେଲାଣି, କଣ ଦସ୍ତଖତ କରୁନ କହୁଛନ୍ତି?
ମନ ଇଚ୍ଛା ହେଇଯାଇଛି।
ମନ ଇଚ୍ଛା ତାପରେ ହେଇଯାଉଛି।
ଆପଣ ଯେମିତି ବୁଝୁଥିଲେ କଥା ଦେଖନ୍ତୁ, ସେଠି ଗଣ୍ଡଗୋଳ ସେ ପଇସା ହେଇଯାଇଛି, ତେଣୁ ଇଏ
ଜେଇ ପେମେଣ୍ଟ କରୁଛନ୍ତି ଦେଖ।
ତାର ବର୍ଷା
ଜେଇ
ଆସ ବସ।
ବସ।
ସାର୍, ଆମେ ହଉଛେ ଓଡ଼ିଆ ଲୋକ, ଓଡ଼ିଆର ଠାକୁର ହଉଛନ୍ତି ଜଗନ୍ନାଥ। ପ୍ରଥମେ ଧୂପ ଦୀପ ଦେଇକି ବହୁତ କଥା କହିଲେ ସାର୍, ଆମର ବୁଝେଇଲେ ଆମମାନଙ୍କୁ, ଆମମାନଙ୍କର ପରିବେଶ କେମିତି, ତାପରେ ତଳ ସ୍ତରରେ ପରିବେଶ କେମିତି ଥିବ, ଏଥିରୁ ଚିନ୍ତା କରନ୍ତୁ।
ମୁଁ ତ ଏଠି ବସିଛି, ଆଉ ମତେ ଯାହା ଲାଗୁଛି ଆଉ କଣ କରିବା, ଛାଡ଼।
ନେକ୍ସଟ କୁହନ୍ତୁ ଆଜ୍ଞା।
ନେକ୍ସଟ କହନ୍ତୁ।
ସାର୍, ସେମିତି ରାଣୀପଡ଼ାରେ ସାର୍ ଆମର ଚାରିଟା ପ୍ରୋଜେକ୍ଟ ସବମିଟ୍ ହେଇଛି।
ରାଣୀପଡ଼ା କଣ ସବମିଟ ହେଇନି କେସ୍ ରେକର୍ଡ?
ଆଜ୍ଞା sir, cattle shed of Purnachandra Jena, goat shelter Shantilata Behera, goat shelter Sarang Behera.
କାହିଁ ଦେଇନାହାନ୍ତି କେସ୍ ରେକର୍ଡ?
ମୋ ପୂର୍ବ ପିରିୟଡ଼ରେ ଏଇଟା ହେଉଛି ବ୍ଲକ ଫାଇଲ୍ ସବୁତିକ। ମୁଁ ଆସିକି ବି ବହୁତ ଖୋଜିଛି ବ୍ଲକରେ, ଗୋଟେ ଫାଇଲ୍ ମିଳିଲା ମୋତେ, ଆଉ ଗୋଟେ ଜେଇ ସାର୍ଙ୍କଠୁ ଗୋଟେ ଫାଇଲ୍ ବି ମିଳିଲା। ମୁଁ ଯୋଉଟା ଫାଇଲ୍ ଦେଖେଇଛି, ମୋର ତିନିଟା ଫାଇଲ୍ ନାହିଁ, ମୁଁ ପାଇଲିନି, ସେକ୍ସନ ପାଇଲିନି, କୋଉଠି ପଞ୍ଚାୟତ ବି ନାହିଁ।
ଆପଣ
ବିଲ୍ ଫାଇନାଲ ହେଲା ପରେ ପିଏସ୍ରେ ପେମେଣ୍ଟ ହେଇଛି, କିନ୍ତୁ ଫାଇଲ୍ ନାହିଁ।
File missing.
Final payment ହେଲା ପରେ ଫାଇଲ୍ ଆମ ପାଖରେ ରହିଗଲା।
ନା।
Bill final.
Bill ସବୁ ଫାଇନାଲ ହେଇଯାଇଛି, କିନ୍ତୁ ବିଲ୍ କେସ୍ ରେକର୍ଡ
ମୁଁ ସାର୍ ପୂର୍ବ ବି ସେ ଯୋଉ ଯିଏ ଥିଲେ ଏଠି, ମୁଁ ତାଙ୍କୁ କହିଲି ଟିକେ କରିଦିଅନ୍ତୁ, ସିଏ କାହିଁକି ଆସିଲେ କି?
ନାଇଁ।
କମ୍ପାଇଲ୍ କରିଥିଲେ ସାର୍।
କରିଥିଲେ?
ହଁ, କରିଦେଇଛନ୍ତି। ବିଡ଼ିଓ ସାର୍ଙ୍କୁ ଦେଖା କରିଛନ୍ତି।
ସାର୍, ଭାଉଚର ଜେରକ୍ସ କପି ସାର୍ ଲାଗିଛି।
ନାଇଁ, ଏଇ ଜେରକ୍ସ ଚେଞ୍ଜ କରି ଅନ୍ୟ ଲଗେଇବ।
କହୁଛନ୍ତି ସେଟା ପୁରୁଣା ଇୟରର ହେଇ କରିଥିଲେ ସେମାନେ ବି ସେ କମ୍ପାଇଲ୍ କରିଛନ୍ତି ଆସିକି ସେ କୁହାର।
ତମେ ସବୁବେଳେ ଯାହା ପଚାର ସେ କିନ୍ତୁ ପୁରୁଣା କାମ।
ତମେ ଆନ୍ସର ଦଉନ। ଶୁଣନ୍ତୁ, ମୁଁ ଆସିଛି ବର୍ତ୍ତମାନ 28 ଦିନ କି 29 ଦିନ ହବ ନା ନାଇଁ? ମୁଁ ତ 28 29 ଦିନ ଭିତରେ ମୁଁ ତ ଆନ୍ସର ଦଉଛି।
ପୂର୍ବ ପିରିୟଡ଼।
ପୁରୁଣା ପୁରୁଣା କାହିଁ କହୁଛନ୍ତି? You answer it. Status ତ ତମେ ଜାଣିଥିବ ନା, ପୁରୁଣା ପୁରୁଣା କଣ ହଉଛ? ଆନ୍ସର ଦିଅ। କେହି ଆଉ କେହି ପୁରୁଣା ବୋଲି ଆନ୍ସର ଦିଅନ୍ତୁ ନାହିଁ।
ଦରଦା ଗ୍ରାମର କେଶବ ବେହେରା କ୍ୟାଟେଲ ସେଟ୍ କରିଛନ୍ତି ଘର, କିନ୍ତୁ ଏପର୍ଯ୍ୟନ୍ତ ସେ ପଇସା ପାଇନାହାନ୍ତି, ବହୁତ ହଇରାଣ। ଆଉ ଗୋଟେ ଅଖିଳ ପ୍ରଧାନ ଜଗନ୍ନାଥ ପ୍ରସାଦ ଛେଳି ଗୁହାଳ ପାଇଥିଲେ, 40,000 ମାତ୍ର ପାଇଛନ୍ତି, କିନ୍ତୁ କୌଣସି ଟଙ୍କା ନାହିଁ କି ଫାଇଲ୍ ଆମେ ପାଇପାରୁନୁ।
ହାଇସ୍କୁଲ 2/9/2024ରେ ଚିଠି ହେଲାଣି। ମୋର ଚାରିହଳ ଚପଲ ଟିକେ ଧାଇଁ ଧାଇଁ ଚଲେଇଲାଣି। ସାର୍ଙ୍କ ପାଖରେ ଥରେ ଦେଖା ହେଇଥିଲି, ଭାଇ ମୋ ହାତ ଯାଇଥିଲି, ମୁଁ ନଥିଲି।
ନାଇଁ, ଏଇଟା କହିସାରିଲେ।
ବର୍ତ୍ତମାନ ସେଇଟା କାମ ସରି ଆଜି ଧାଇଁ ଧାଇଁ ଗୋଡ଼ରୁ ପାଣି ମରିଗଲାଣି। ବର୍ତ୍ତମାନ ଏଇଟା ଆପ୍ରୁଭ କରିବା ଖାଲି ନାଟକ କରନ୍ତୁ, ଆଜି ଏଇଟା ଲାଗିନି, କାଲି ଏଇଟା ଲାଗିନି, ଏଇଟା ଲାଗିନି, ଏମିତି ଗୋଟେ ଚଲେଇଛନ୍ତି ପ୍ରହସନ।
ଆଗ ତ ଏଷ୍ଟିମେଟ୍ ସାଙ୍କସନ୍।
ସେ ଗୋଟେ କଥା। ଏବେ ଯୋଉ ଅମୃତ ସରୋବରରେ ଆପଣ ଯୋଉ ଭିସିକୁ ଶୁଣୁଥିଲେ, ଯୋଉ ଜୁନ୍ ମାସ ଟାର୍ଗେଟ୍ ଦେଇଛନ୍ତି, ସେଇଟା ଖାଲି ଯୋଉ ଚିଠିଟା ଯାଉଛି ଆପଣ ଫେରିକି ପ୍ରଥମେ ଗୋଟେ କ୍ଲିୟର ହେଇ ଛାଡ଼ିଲେ ବର୍ତ୍ତମାନ ପୋଖରୀ ଫୋଖରୀ ଆମେ ପାଣି କରିପାରିବୁ। ଏଇଟା ଟାର୍ଗେଟରେ ଆମେ କେମିତି କାମ କରିକି ସାରିବୁ, ଆପ୍ରୁଭାଲ ପାଇବେ।
ଅମୃତ ସରୋବର।
ନା, ତା ଗାଇଡ଼ଲାଇନଟା ପ୍ରଥମରୁ ଚିଠି ହେବା ପୂର୍ବରୁ କହିଦିଅନ୍ତେ ଏଇ ଗାଇଡ଼ଲାଇନରେ ଛାଡ଼ିବ ଚିଠି ଗୋଟେ, ସେମିତି ହେବନି।
ଆମେ ପ୍ରପୋଜାଲ ଦେଇଛୁ।
ଜଲ୍ଦି ବିଡ଼ିଓ ପ୍ରେସର, ଜଲ୍ଦି କାମ କରିଦିଅ। ଆମ ସରପଞ୍ଚ ସମିତି ମିଟିଂ ଲାଗି ଜଲ୍ଦି କାମ ସାର, ଜଲ୍ଦି କାମ ସାର। କିନ୍ତୁ ଆମ ପିଠିରେ ପଡ଼ିବାକୁ ଆପଣମାନେ କେହି ନାହାନ୍ତି। ଖାଲି ଗୋଟେ ପ୍ରହସନ ଚାଲିଛି ଖାଲି।
ନାଇଁ, ଆମେ ଡିଆଇଟା ଯାଇକି ବୁଝିଦେବୁ କ'ଣ ଆମର ପ୍ରୋବ୍ଲେମ ଅଛି, ଯଦି କ'ଣ ଥିବ ବୁଝିଦେବୁ। ଆଜ୍ଞା।
ମୁଖ୍ୟ ଅଛନ୍ତି ଏଠାରେ, ସିଏ ବି ପିଡି ଗଲେ, ସିଏ ବି କଲେ ନାହିଁ। ଯଦି ଏ ପିଡି ସାର୍ ଆସନ୍ତି, ଯଦି କରିବେ ସେ ବଞ୍ଚିବ, ନହେଲେ ମରିବ। ଠିକ୍ ସେମିତି ଅମୃତ ସରୋବର ତ ଏବେ ଆସିଛି, ତେଣୁ ପତ୍ର ଯାଉଛି, ସେଥିପାଇଁ କିଛି ଆମେ କହିବାର ନାହିଁ। ତାର ତ ଜୁନ୍ ମାସରେ ସାରିବା କଥା ଉଠୁଛି। ସେଇଟା ପ୍ରୋଜେକ୍ଟ ଥିଲା 20 ଲକ୍ଷ, 20ରୁ 40 ଲକ୍ଷ ହେଲାଣି। ତ ଫେଜ୍ ଫେଜ୍ ହେଇକି ସେ ଯାଉଛି। ତେଣୁ ସେଇଟା ତ ଆପଣଙ୍କ ଲେବୁଲ୍ ଅଛି, ଆପଣ କରିବେ। ଯେତେ ଶୀଘ୍ର ବ୍ଲକରେ କାମ କରିବା ଆଚିଭ୍ ହେବ, ସେତେ ଶୀଘ୍ର ହେବ। ସେ ତ ଗୋଟେ ପ୍ଲଟ ଯାଉ ନା, ଏଟା ବ୍ଲକ ଯାକ ଯାଉଛି, ପ୍ରତି ପଞ୍ଚାୟତ ଦୁଇଟା ଲେଖେ ଯାଉଛି। ଏଥର ହେଲା କଥା, ଏଇ ପିଡି ସାର୍ କହିବେ ଯେ ଶୀଘ୍ର କରାଇବେ।
ନାଇଁ, ଆପଣଙ୍କର ଯେଉଁ ଅମୃତ ସରୋବର ଏବେ ଆସିଛି, ଆମେ ଯାହା ଭେରିଫାଇ କଲୁଣି, ମାନେ ଏଥିରେ ଆପଣ ସିକ୍ୟୁର ସଫ୍ଟୱେର ପଠଉଛନ୍ତି, ଜେଇ ମାନଙ୍କର ଦାୟିତ୍ୱ। ଜେଇ ମାନେ ବିଲକୁଲ ଦେଖୁନାହାନ୍ତି। ଫ୍ରାଙ୍କଲି I speaking. କାହିଁକି ନା ଲ୍ୟାଣ୍ଡ ସେଟଲ୍, କାହିଁକି ଆପଣ ଲ୍ୟାଣ୍ଡ ସେଟଲ୍ ଦେବେନି? ମ୍ୟାଡ଼ାମ କୁହନ୍ତୁ, ଆପଣ ବୁଝି ଅଛନ୍ତି ନା? ମୋର ବାର ମାନେ ଏଭଳିଆ ମାନେ ଫଲ୍ଟ ଆମେ ଫାଇଣ୍ଡ କରୁଛୁ। ଏଷ୍ଟିମେଟ୍ ଜାଗାରେ ଏଷ୍ଟିମେଟ୍ ଲେଖା ହେଇନଥିବ, ଆମାଉଣ୍ଟ ଲେଖା ହେଇନଥିବ, ମାଇନର ଜିନିଷ ହେଲା। ଏଟା ଜେଇଙ୍କର ଡ୍ୟୁଟି ଏଟା। ତା ପାଇଁ ଅନନେସେସରି ଡିଲେ ହେଉଛି। ତାହେଲେ କାହିଁକି ନା ମାନେ ଅବଜେକ୍ସନ କରିବ ଡିଷ୍ଟ୍ରିକ୍ଟ ଅଫିସରେ? ତ କାହିଁକି ଆପଣ ମାନେ ସଠିକ ପଠାନ୍ତୁ, ଯଦ୍ୱାରା କି ଆମେ ଇମିଡ଼ିଏଟଲି ଆପ୍ରୁଭ୍, ଆମର ପାଖରେ ଡେରି ହେବନି। ହେଲା, ସେ ଟିକେ ଧ୍ୟାନ ଦେବେ। 21-22ର ଏ ଯାଏଁ 20ଟା ପାରା ଆପଣଙ୍କର ଆକ୍ସନ୍ ଟେକନ୍ ରିପୋର୍ଟ ଦିଆହେଇନି। 22-23ର 20ଟା, ଆଉ 23-24 17ଟା, ଆଉ 24-25ର 33ଟା। ତ ଏଭଳିଆ ଆମର 87 ଆମର ପାରା ଆମର ଆକ୍ସନ୍ ନିଆ ହେଇନି। ଏଫଡିଓ ସାହେବ ଟିକେ ଧ୍ୟାନ ଦେବେ। ତ ଆପଣଙ୍କର ଜିଲ୍ଲାରେ ହାଇଏଷ୍ଟ ପେଣ୍ଡିଂ ଆମର ଖଣ୍ଡପଡ଼ା ବ୍ଲକରେ ଅଛି ଆକ୍ସନ୍ ଟେକନ୍ ରିପୋର୍ଟ। ମାନେ ଆପଣଙ୍କର ମୁଁ ଯାହା ଶୁଣିଲି, ଲାଇନ୍ ଡିପାର୍ଟମେଣ୍ଟର ପ୍ରାୟ କମ୍ପ୍ଲାଏ ହେଇଛି, ମାତ୍ର ଆମର ବ୍ଲକ ପେଣ୍ଡିଂ ବେଶୀ ଅଛି। ଲାଷ୍ଟ ଟାଇମ୍ ମଧ୍ୟ ବିଡ଼ିଓ ସାର୍ ପ୍ରମିସ୍ କରିଥିଲେ, ଲାଷ୍ଟ ସାମାଜିକ ସମୀକ୍ଷାରେ ଆମେ କମ୍ପ୍ଲାଏ କରିବୁ, ମାତ୍ର ଟିକେ ଲେଟ୍ ହେଇଯାଇଛି। କାଇଣ୍ଡଲି ଏଟା ଯେହେତୁ ଷ୍ଟେଟ୍ ଲେଭେଲ ରିଭ୍ୟୁ ହେଉଛି, ତ ସମସ୍ତେ ନିଜ ନିଜ ସେକ୍ସନର, ଯେମିତି ବ୍ଲକର 34 ଅଛି, ହର୍ଟିକଲଚରର ଗୋଟିଏ ଅଛି, ୱାଟର ସେ 26 ଅଛି, forest department 23, water resource 3। ତ ଆପଣଙ୍କର ଯାହା ବି ଅବଜେକ୍ସନ ଦିଆହେଇଥିଲା, କାଇଣ୍ଡଲି କମ୍ପ୍ଲାଏ କରନ୍ତୁ, ଆଉ ଯଦ୍ୱାରା କି ଆମର ଅନଲାଇନ୍ ରିପୋର୍ଟଟା ଶୋ କରିବ। ତ ଏଇଟା ହେଲା ଆମର ପ୍ରିଭିୟସ୍ ଇୟର ରିପୋର୍ଟ।
ଆଜି ବି ଆମର ଯାହା ଡିସ୍କସନ୍ କଲେ ଗୁଡ଼ାଏ ଆମର କ'ଣ କରିବା, ଆମେ ନୋଇଙ୍ଗଲି କିମ୍ବା ଅନନୋଇଙ୍ଗଲି, ମାନେ we are not serious about our case record. Case record is our reflection of our duty. ଆମେ ଯାହା ବି କରିବେ, ଆପଣ କରିଦେଇଛି କାମ ହେବନି। We have to show that paper. ଆଉ ଭାଇ ଭଉଣୀ ଯେଉଁମାନେ ଯାଉଛନ୍ତି ଭିଆରପି ମାନେ, they are searching the papers only. ଆପଣଙ୍କର ଦର୍ପଣ କୋଉଟା? ପେପର ନା କେସ୍ ରେକର୍ଡ। ତ ଯେହେତୁ କେସ୍ ରେକର୍ଡ ଅପଡେଟ୍ ରହୁନି, ତା ପାଇଁ ଏତେ ଗୁଡ଼ିଏ ଆମର ଅନନେସେସରି ଟାଇମ୍ ୱେଷ୍ଟିଂ ସବୁ ଆମେ ମାନେ ଡିସ୍କସନ୍ କରୁଛୁ। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯାହା ଯାହା ଆପଣ ଡ୍ୟୁଟି କରୁଛନ୍ତି, ଯାହା ପିଓ ଲେଭେଲର ହଉ କି ବ୍ଲକ ଲେଭେଲର ହଉ, ସବୁ କେସ୍ ରେକର୍ଡଟା କାଇଣ୍ଡଲି ଅପଡେଟ୍ କରନ୍ତୁ। ଏବେ ସାର୍ ଏବେ କହୁଥିଲେ କୋଉ ଗୋଟେ ଜିପିର ସେ ଫାଇଲ୍ ମଗେଇଛନ୍ତି ସବୁ ଅପଡେଟ୍ କରିବା ପାଇଁ। Is supposed to be done from the very beginning. ଆରମ୍ଭରେ ସବୁ ହେଇଯିବା କଥା, ସରପଞ୍ଚ ସିଗ୍ନେଚର ହେଇଯିବା କଥା, ଏକ୍ଜିକ୍ୟୁଟିଭ ସିଗ୍ନେଚର ହେଇଯିବା କଥା। ଆଉ କ'ଣ ଅସୁବିଧା? ମାନେ ଆପଣ ଜିପି ରେଜୁଲେସନ ରହିବା କଥା। This is normal. ତ ଯେହେତୁ ଆମେ କରୁନୁ ବୋଲି ଗୋଟେ ଆମର ଗୋଟେ ଅଡିଟ୍ ଚାଲିଛି, ତ ଚେଷ୍ଟା କରିବା ମାନେ ଅପଡେଟ୍ କରିବା ପାଇଁ। ଆଉ ଦ୍ୱିତୀୟ କଥା ହେଲା, ଯେହେତୁ ଆମେ ଏନ୍ଆର୍ଜିଏସ୍ ଉପରେ ଡିଲ୍ କରୁଛେ, ଆମର ଜିଲ୍ଲା ପରିଷଦ ମେମ୍ବର ଯେମିତି କହୁଥିଲେ, ଏବେ ଆମର ଖଣ୍ଡପଡ଼ାଟା 55% ହେଲା, 100ରୁ 55% ଆମେ କାମ କରିଛେ ଏନ୍ଆର୍ଜିଏସ୍ରେ। ହ୍ୱେରାଜ୍ ଆଉ ଆମର ହାର୍ଡଲି ମାସେ ରହିଲାଣି, 40 ଦିନ ରହିଲାଣି। ତ ମୋର ରିକ୍ୱେଷ୍ଟ ଅଛି, ସବୁ ପିଆର୍ ମେମ୍ବର୍ସ ଅଛନ୍ତି ଏଠି, କାଇଣ୍ଡଲି ଆପଣଙ୍କର ଲୋକଙ୍କୁ ଯେଉଁ ଏନ୍ଆର୍ଜିଏସ୍ ମାଧ୍ୟମରେ ଏମ୍ପ୍ଲୟମେଣ୍ଟ ଦେଉଛନ୍ତି, ଏଟାକୁ ବଢ଼ାନ୍ତୁ, କମ୍ ସେ କମ୍ 80-90% ଆଣନ୍ତୁ। ଆଗରୁ ଇତିହାସ ଅଛି ଆପଣଙ୍କର, ଭଲ ପରଫର୍ମାନ୍ସ କରନ୍ତି ଆପଣଙ୍କ ବ୍ଲକ। ତ ସମସ୍ତେ ପିଆର୍ ମେମ୍ବର୍ସ ଆଉ ବ୍ଲକ ଷ୍ଟାଫ୍ ମିଶିକି ଯେମିତି ଏନ୍ଆର୍ଜିଏସ୍ ଆଚିଭମେଣ୍ଟ ହେବ ଚେଷ୍ଟା କରନ୍ତୁ। ଆଉ ଯାହା ବି କମ୍ପ୍ଲାଏନ୍ସ ଦେବାର ଅଛି, ଆମେ ଇମିଡ଼ିଏଟଲି କରିବା। ମୁଁ ଏତିକି ମାନେ ମୋ ରିମାର୍କସ୍ ରହିବ। ତ ସମସ୍ତଙ୍କୁ thank you.